ଏତେ ସବୁ ଭାର ନିଜେ ଟେକି ଆଇଲ, ମୁଁ ତ ଏଇନା ଦିଟା ଲୋକ ନେଇକି ଯାଇଥାନ୍ତି ଆଉ।
ନା ମାଉସୀ, ଏତେ କ'ଣ? ସେଉ ଗୋଟେ, କମଳା ଗୋଟେ, ଅଙ୍ଗୁର ଗୋଟେ, ସବୁଥିରୁ ଗୋଟେ ଗୋଟେ ଆଣିଛି। ଆପଣ ମନା କରିଥିଲେ ନା କିଛି ନ ଆଣିବା ପାଇଁ, ସେଥିପାଇଁ ବୋଉ ମୋତେ ଗୋଟେ ଗୋଟେ ଦେଇଛି। ଆଉ ଶୁଣିଲେ ମାଉସୀ, ଆମର କଦଳୀ କାନ୍ଧିଟେ ପଡ଼ିଛି, ହେଲେ ସେଟା ପାଚିନି। ନା ଆଣିଥାନ୍ତେ ବୋଲି ଆପଣ କାରବାଡ଼ି ଦେଇ ପଚେଇ ଦେଇଥାନ୍ତେ।
ଦେଖିବା କେମିତି ଲୁଗା ଆଣିଛୁ। ତୋର ଯୋଉ ପସନ୍ଦ। ଆରେ, ଏଇରା କି ଲୁଗା ଆଣିଛୁ?
କଣ ଏଟା ଭଲ ଲାଗୁନି? ଆଜିକାଲି ତ ଏଟା ପିନ୍ଧୁଛନ୍ତି।
ହଁ, ତତେ ବା କହିଥିଲି ଭିଡିଓ କଲ୍ କରିବୁ।
ଆରେ ଶୁଣୁ, ବୋଉ କହିଲା ଲୁଗା ଆଣିଲେ ଆଉ ଯାହା ଟଙ୍କା ବଳିବ ଖାଇଦେବୁ। ମୁଁ 200 ଟଙ୍କା ଲୁଗା ଆଣିଛି, 500 ଟଙ୍କା ତମର ଖାଇଦେଇଛି।
ତତେ ପଇସା ଅଣ୍ଟୁନି। ମୁଁ ଏଟା ପିନ୍ଧିବିନି, ତୁ ଏଟା ବୋଉକୁ ନେଇକି ଦେଇଦେବୁ। ମୁଁ ଆଉ ଗୋଟେ ଲୁଗା ଲୁଚେଇକି ରଖିଛି, ଏଇଟା ପିନ୍ଧିଦେବି। ଆଚ୍ଛା, ମୋ ଶାଶୁ ନାହାନ୍ତି, ଭାଗବତ ପଡି ଯାଇଛନ୍ତି। ଏଇ ଟାଇମରେ ପୁରେଇକି ରଖିଦେଇଥିଲେ, ଗଲା ବେଳକୁ ଲୁଚେଇକି ନେଇଯିବୁ। ତାଜା ଉପରେ ପକେଇ ଦେଇଥିବୁ, ହେଲା?
ଏଇଟା ଏତେ ସବୁ କଣ ଦଉଛୁ?
ଏଇଟା କଣ ହବ? ମୋ ଥିଲେ ମୋ ଶାଶୁ ଚାରିଆଡେ ବାଣ୍ଟି ଦବ।
ଏଇଟା ଦେଇଦେବେ।
ପରଲୋକ ଖାଇଲେ ଏଇନା କୁତା ଗୁନ୍ଥିବେ। ନେ ରଖିତା, ବାବାଙ୍କୁ ଦବୁ, ଜୁସ୍ କରି ପିଇଦେବେ। ପୁଅ ନେ, ଏ 5000 ଟଙ୍କା ମୋ ଶାଶୁ ଆଗରେ ଦେଖେଇକି ଦବୁ। କହିବୁ ତମ ପାଇଁ ଲୁଗାପଟା ଆଉ ଜଇଁ ପାଇଁ ପ୍ୟାଣ୍ଟ ସାର୍ଟ କିଣିବ। ନେ ରଖିତା।
ଏଇଟା 5000 ଟଙ୍କାର ହବ?
ତୁ ରଖବେ, ତାଙ୍କ ଆଗରେ ଦେଖେଇକି ଦବୁ।
ଇଲା।
ଆଇଲୋ ମା, ଧରା ପଡିଗଲେ ନା।
ନେ ନେ ଦିଦି, 5000 ନେ, ଲୁଗା ହେରିକା କିଣିବୁ।
ମତେ କହୁଛି, ଦେଖୁନ, ଆମ ପୁଅ କହୁଛି ଲୁଗାପଟା କିଣିବା ପାଇଁ 5000 ଟଙ୍କା ଦଉଛି।
ଥାଉ ମୋ ପଇସା କଣ ହବ? ହଉ, ତୋ ଇଚ୍ଛା।
ତମ ତ ଇଚ୍ଛା ନଥିବ ରଖିବା ପାଇଁ ଆଉ।
ଶୁଣିଦିନାହାନ୍ତି ତ?
କେଜାଣି, ମତେ ଭାରି ଡର ଲାଗୁଛି, କହିବ ବୋପା ଘରେ ପଇସା ପୁରଉଛି।
ଆମ ତ ଶୁଣିଲେ ଶୁଣୁ, ମୋ କଣ ଗଲା।
ହ୍ୟାଲୋ ବୋଉ, ମୋ ପୁଅ ହାତରେ 2000 ଟଙ୍କା ପଠେଇଛି। ତୁ ଯାହାଠୁ ଧାର କରିକି ଆଣି ଦେଇଥିଲୁ ତାକୁ ସୁଝିଦବୁ। ଆଲୋ, ଏରା ଏତେ ଫଳମୂଳ କଣ ହବ? ଏରାଙ୍କୁ ଯେତେ ଦେଲେ ସେତେ ଖାଇବେ, ଆହୁରି ଖୋଜିବେ। ଆଲୋ, ତୁ ଏରା ଫେଣ୍ଟି ଫୁଟାକି ଜୁସ୍ କରି ପିଇଦେବୁ। ଏରା ଭିଟାମିନ୍ ଜିନିଷରା, ମୁହଁ ଗ୍ଲୋ କରିବ ପିଇଲେ, ହେଲା।